ମୁଁ ସେ ନିରଞ୍ଜନ ବେହେରା, ଖଲ୍ଲିକୋଟ ଏନ୍ଏସି ଅଧ୍ୟକ୍ଷ। ପଣ୍ଡିତ ବାଇକୋଳି ବିଶାରଦ ହେଉଛନ୍ତି, ତାଙ୍କର ଆଜି 114ତମ ଜନ୍ମ ଜୟନ୍ତୀ ପାଳିତ ହେଉଛି। ସିଏ ଜ୍ୟୋତିର୍ବିଦ ମାନେ ଆଶ୍ଚର୍ଯ୍ୟ, ତାଙ୍କର ଯେଉଁ ଜ୍ଞାନ ଜ୍ୟୋତିର୍ବିଶାରଦ ଉପରେ, ଇଭେନ୍ ବି ତାଙ୍କେ ଭୂମିକମ୍ପର ଆଗୁଆ ସୂଚନା ଦେଇପାରୁଥିଲେ। ସାରା ଗଞ୍ଜାମ କ'ଣ ଓଡ଼ିଶା, ସାରା ଭାରତବର୍ଷରେ ଚର୍ଚ୍ଚିତ। ଏ ଭିଭି ଗିରିଙ୍କୁ ମଧ୍ୟ ସେ କହିଥିଲେ ତୁମେ ରାଷ୍ଟ୍ରପତି, ଭାରତବର୍ଷର ରାଷ୍ଟ୍ରପତି ହେବ। ଆଉ ଗୋଟେ ଛୋଟିଆ ଜିନିଷ ମୁଁ କହିବି, ମୁଁ ଗୋଟେ ମୋ ବିଷୟଟା ମୁଁ କହୁଛି। ମୁଁ ଛୋଟ ପିଲା ହେଇଥିଲି, ମୋର ଜେଜେମା ପାଟ ବେହେରା, ସିଏ ବାଇକୋଳି ବିଶାରଦଙ୍କ ପାଖକୁ ନେଇଥିଲେ, ଯେହେତୁ ସିଏ ଆମ ଗାଁର ଲୋକ, ବୁଝିଲେ। ମୋତେ ଯେତେବେଳେ ନେଲେ, ସିଏ ମୋତେ କହିଲେ, ଆମକୁ କହିଲେ, "ଏ ପାଟ, ତୋର ଏ ନାତିଟା କ'ଣ ଗୋଟେ ଭବିଷ୍ୟତରେ ହେବ।" ସେଠୁ ସତୁ ସତ ଆଶ୍ଚର୍ଯ୍ୟ ଘଟଣା, ମୁଁ ବି ଆମ ଗାଁରେ ପାଠ ପଢ଼ିଲି, ଭଲ ପାଠ ପଢ଼ିଲି କି ଚାକିରି କଲି। ତାପରେ ପରେ ରାଣୀମାଙ୍କର ଆଶୀର୍ବାଦ ହେଲା, ମୋତେ ଆପଣମାନେ ସୁଯୋଗ ଦେଇଛନ୍ତି ଏନ୍ଏସି ଚେୟାରମ୍ୟାନ୍ ହେବା ପାଇଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 5T ବିଭିନ୍ନ ପ୍ରକାର ସ୍କିମ୍ ଅଛି, ଯୋଜନା ଅଛି, ସେଟାକୁ ମୁଁ ଲାଗୁ କରିବା ପାଇଁ ମୁଁ ସକ୍ଷମ ହୋଇପାରିଛି। ଆଶ୍ଚର୍ଯ୍ୟ, ସେଇ ଗାଁରେ ସେ ଜନ୍ମଗ୍ରହଣ କରିଛନ୍ତି ବାଲୁକେଶ୍ୱରପୁରରେ। ଆମ ଗାଁର ପ୍ରଥମ ଘର ହେଉଛି ତାଙ୍କର, ରାଇଟ୍, ତାଙ୍କର ଘରଟିଏ ବର୍ତ୍ତମାନ ବି ଅଛି, ସେ ଛାତ ଘର। ଆଉ ସେଇ ଘରେ ରହିକି ସେ ପାଠ ପଢ଼ିଥିଲେ। ବେଶୀ କିଛି ତାଙ୍କର ଯେଉଁ ଚର୍ଚ୍ଚା, ତାଙ୍କର ଯେଉଁ ଗବେଷଣା ଜ୍ୟୋତିଷ ବିଶାରଦ ଉପରେ, ଆଶ୍ଚର୍ଯ୍ୟ, ଆପଣ କିଛି ଆଉ ତାର ତୁଳନା ନାହିଁ। ଚେଷ୍ଟା କରୁଛୁ ପଣ୍ଡିତ ବାଇକୋଳି ବିଶାରଦଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତି ଏବଂ ରାଜା ରାମଚନ୍ଦ୍ର ମର୍ଦ୍ଦରାଙ୍କର ହର୍ସ ରାଇଡ଼ିଂ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଆମେ ଖଲ୍ଲିକୋଟରେ ସ୍ଥାପନ କରିବୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ। ଆଉ ସରକାରଙ୍କୁ ଅନୁରୋଧ କରିବୁ ଯେ ଏଇ ଟାଇପ୍ର ମହାନ ପ୍ରବାଦ ପୁରୁଷଙ୍କର ଗୋଟେ ପ୍ଲାନେଟୋରିୟମ୍ ହଉ ଆମ ଗଞ୍ଜାମ ଜିଲ୍ଲାରେ। ଏଇଟା ନିଶ୍ଚିତ ଭାବରେ ଆମର ଓଡ଼ିଶା ସରକାର ଶୁଣିବ ବୋଲି ମୋର ଆଶା ଅଛି।